ଜୟ ଜଗନ୍ନାଥ ବନ୍ଧୁଗଣ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଖବର ଓଡ଼ିଶାକୁ। ଆସନ୍ତୁ ଜାଣିନେବା କ'ଣ ରହୁଛି ଆଜି ସନ୍ଧ୍ୟାର ଟପ୍ ନ୍ୟୁଜେସ୍ ଗୁଡ଼ିକ। ମଣିପୁର ଗସ୍ତ ସମୟରେ ଆସାମ ବନ୍ୟା ପ୍ରଭାବିତଙ୍କୁ ଭେଟିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବୋଲି ସୂଚନା ରହୁଛି। ଆସନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ସାରା ରାଜ୍ୟରେ ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳଙ୍କୁ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ସରକାରୀ ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଓ ସାଧାରଣ ଲୋକଙ୍କ କଲ୍ୟାଣ ନିମନ୍ତେ ବ୍ୟବହାର କରାଯାଇଥାଏ। ଜବରଦଖଲ ପାଇଁ ବିକାଶ ବାଧାପ୍ରାପ୍ତ ହୋଇଛି। ବେଆଇନ ତୁରନ୍ତ ହଟାଇବା ପାଇଁ ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତୁ ନଜର ପକାଇ ନେବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆଜି ରାଜ୍ୟର କୋରାପୁଟ, ରାୟଗଡ଼ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 9ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବର୍ଷା ଆହ୍ୱାନ ରହିବ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଏହି ପୂର୍ବ ଅନୁମାନ କରାଯାଇଛି। ତେବେ ଆସନ୍ତା 14ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା କହିଛନ୍ତି କୃଷି ପାଣିପାଗବିତ୍ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ବୋଲି ସୂଚନା ରହୁଛି। ଆସନ୍ତୁ ନଜର ପକାଇ ନେବା କିଛି ଦେଶ ବିଦେଶର ଖବର ଉପରେ। ଲଦାଖର ପୂର୍ବ ଭାଗରେ ଚୀନ ନିର୍ମାଣ କରୁଛି ବଙ୍କର। ସ୍ୟାଟେଲାଇଟ୍ ଫଟୋ ଉଠାଇବା ପରେ ଧରାପଡ଼ିଲା ଚୀନର ବଡ଼ ଷଡ଼ଯନ୍ତ୍ର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଜାମ୍ମୁ କାଶ୍ମୀରର ବଡ଼ ଧରଣର ସର୍ଚ୍ଚ ଅପରେସନ୍। ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଛଅ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ହାମଲାରେ ଶହୀଦ ହେଲେ ଭାରତର ଦୁଇ ବୀର ଯବାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି ମୁମ୍ବାଇରେ ହିଟ୍ ଆଣ୍ଡ ରନ୍ ମାମଲା। ବିଏମ୍ଡବ୍ଲ୍ୟୁ କାର୍ ଧକ୍କାରେ ଗଲା ଜଣେ ମହିଳାଙ୍କ ଜୀବନ। ସେହି କାରଣରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି ନୂଆଦିଲ୍ଲୀର ନୋଏଡ଼ାରେ ଭବ୍ୟ ରଥଯାତ୍ରା। ସାମିଲ ହେଲେ ଓଡ଼ିଆଙ୍କ ସହିତ ବହୁ ଅଣ ଓଡ଼ିଆ ଭକ୍ତ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଗୁଜୁରାଟର ଅହମ୍ମଦାବାଦ ଓ ମଧ୍ୟରେ ଅବସ୍ଥିତ ଥିବା ଆଡ଼ାଲାଜଠାରେ ଥିବା ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି ପବିତ୍ର ରଥଯାତ୍ରା। ସେହି ଅବସରରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛେରା ପହଁରା କାର୍ଯ୍ୟ କରିଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ମଣିପୁର ଗସ୍ତ। ମଣିପୁରର ବିଭିନ୍ନ ଜିଲ୍ଲାରେ ବୁଲି ହିଂସା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କୁ ଭେଟିଛନ୍ତି ବୋଲି ସୂଚନା ରହୁଛି। ଆସନ୍ତୁ ନଜର ପକାଇ ନେବା କିଛି ବିଶେଷ ଖବର ଉପରେ। ବାପା ମାଙ୍କ ସ୍ୱପ୍ନକୁ ସମ୍ମାନ ଜଣାଇବାକୁ ଯାଇ ଛୁଇଁଲେ ସର୍ବୋଚ୍ଚ ଗିରିଶୃଙ୍ଗ। ପ୍ରଥମ ମହିଳା ପୋଲିସ ଅଧିକାରୀ ଭାବେ ଛୁଇଁଲେ ସର୍ବୋଚ୍ଚ ଗିରିଶୃଙ୍ଗ। ଏହି ଘଟଣାଟି ଘଟିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ପୋଲିସ ଇନ୍ସପେକ୍ଟର ଦ୍ୱାରକା ଦୋଖେ 50 ବର୍ଷ ବୟସରେ ପ୍ରଥମ ମହିଳା ପୋଲିସ ଅଧିକାରୀ ଭାବେ ସଫଳ ଭାବେ ଛୁଇଁଛନ୍ତି ସର୍ବୋଚ୍ଚ ଗିରିଶୃଙ୍ଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଟି20 ୱାର୍ଲଡ କପ୍ ମ୍ୟାଚ୍ ଜିତି ସ୍ୱଦେଶ ଫେରିଲା ପରେ ଟିମ୍ ଇଣ୍ଡିଆର ହିରୋ ରୋହିତ ଶର୍ମାଙ୍କୁ କୋଳେଇ ନେଲେ ତାଙ୍କ ମା। କୋଳେଇ ନେଇ ଗେଲ କରିଛନ୍ତି ବୋଲି ସୂଚନା ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ।